ଢେଙ୍କିକୋଟ_ବାଳିକା_ବିଦ୍ୟାଳୟରେ_ଘଟଗାଁ_ବ୍ଲକ ଓଷ୍ଟାର ଶିଶୁ ମେଳା। ଆଜି ଢେଙ୍କିକୋଟ_ବାଳିକା_ବିଦ୍ୟାଳୟରେ ଓଷ୍ଟାର ବ୍ଲକ ସ୍ତରୀୟ ଶିଶୁ ମେଳା ଅନୁଷ୍ଠିତ ହୋଇଛି। ନୃତ୍ୟ, ସଙ୍ଗୀତ, ଏକକ ଅଭିନୟ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ପରି 10ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଆସନ୍ତା 21 ଓ 22 ତାରିଖରେ ପୋଲିସ ହାଇସ୍କୁଲ କେନ୍ଦୁଝରଠାରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ ଯୋଗଦେବା ପାଇଁ ବଛାଯାଇଥିଲା। ଆଜିର ଏହି ପୁରସ୍କାର ବିତରଣୀ ଉତ୍ସବରେ ଜିଲ୍ଲା ସଭାପତି ରଘୁନାଥ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଓଷ୍ଟାର ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ମ୍ୟାନେଜର କୁଳମଣି ମଣ୍ଡଳ, ଅନ୍ୟତମ ବକ୍ତା ଭାବେ ସାମ୍ବାଦିକ ନୃସିଂହନାଥ ସିଂ, ସମ୍ମାନିତ ଅତିଥି ଭାବେ ଢେଙ୍କିକୋଟ ପଞ୍ଚାୟତର ସରପଞ୍ଚ ଖୈର ନାୟକ, ଜିଲ୍ଲା ଓଷ୍ଟା ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ଜ୍ଞାନେନ୍ଦ୍ର ଦେଓ, ଘଟଗାଁ ବ୍ଲକ ସମ୍ପାଦକ ମନୋଜ ପଣ୍ଡା, ଢେଙ୍କିକୋଟ_ବାଳିକା_ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ନାୟକ, ଜିଲ୍ଲା ଇସି ମେମ୍ବର ମୁରଲୀଧର ମହାକୁଡ଼, ବ୍ଲକ ସଭାପତି ପ୍ରମୋଦ ପଲେଇ, ଶିକ୍ଷକ ପଞ୍ଚାନନ ବେହେରା, ଭୀମସେନ ସାହୁ, ଜଗନ୍ନାଥ ମହାନ୍ତ, ଶିକ୍ଷୟିତ୍ରୀ ତିଳୋତ୍ତମା ଦେଇ, ମମତା ସାହୁ, ସସ୍ମିତା ଦିଦି, ବିନୋଦ ସେଠୀ, ନନ୍ଦ ସାର୍, କଳ୍ପନା ଦିଦି, ପଦ୍ମାବତୀ ମଲ୍ଲିକ, ଚନ୍ଦ୍ରଶେଖର ମଲ୍ଲିକ, ସୁରେଶ ପଲେଇ ଆଦି ଯୋଗ ଦେଇଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଏହି ବିଦ୍ୟାଳୟରେ ଏହିପରି ଉତ୍ସବ ଅନୁଷ୍ଠିତ କରାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।